ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବାରିପଦା ତଖତପୁର ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନୋମସ କଲେଜରେ ଲଙ୍କାକାଣ୍ଡ। ଅଭିଯୋଗ ଅନୁସାରେ ଗତ 16 ତାରିଖରେ କଲେଜର ଇଂରାଜୀ ଅଧ୍ୟାପକ ବିଦ୍ୟାଧର ଅସଦାଚରଣ କରିଥିଲେ। ଏନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇ କଲେଜ ଗେଟ୍ରେ ତାଲା ପକାଇବା ସହ ଭଙ୍ଗାରୁଜା କରିଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିବା ପରେ ନିୟନ୍ତ୍ରଣକୁ ଆସିଥିଲା ସ୍ଥିତି। ସେପଟେ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ ହାରାସମେଣ୍ଟ ସେଲ୍ ତଦନ୍ତ କରୁଛି। ବର୍ତ୍ତମାନ ପାଇଁ ତାଙ୍କୁ ସବୁ ଦାୟିତ୍ୱରୁ ଅବ୍ୟାହତି ଦେଇ ବାଧ୍ୟତାମୂଳକ ଛୁଟିରେ ପଠାଯାଇଥିବା କଲେଜ ଅଧ୍ୟକ୍ଷା କହିଛନ୍ତି।